କର୍ପୋରେଟ୍ ଜଗତରେ ଶିଳ୍ପ ସେବା କରୁଥିଲେ, ଏବେ ରାଜନୀତି ମାଧ୍ୟମରେ ସମାଜ ସେବା କରିବା ପାଇଁ ଆଗକୁ ଆସିଛନ୍ତି। କଟକ ଲୋକସଭା ପ୍ରାର୍ଥୀ ହୋଇଥିବା ବିଜୁ ଜନତା ଦଳରୁ ଡକ୍ଟର ସଂତୃପ୍ତ ମିଶ୍ର ଆଜି ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି। ସାର୍, କେମିତି ଏଇଟା ଆପଣଙ୍କୁ ପ୍ରଭାବିତ କଲା ଏବଂ ଆପଣ ଚାହିଁଲେ ଏ କ୍ଷେତ୍ରକୁ ଆସିବା ପାଇଁ?
ଦେଖନ୍ତୁ, ଏ କ୍ଷେତ୍ରକୁ ଆସିବାର ଅର୍ଥଟା, କ୍ଷେତ୍ରଟା କ'ଣ? ମୁଁ ରାଷ୍ଟ୍ର ନିର୍ମାଣରେ ଓଡ଼ିଶା ରାଜ୍ୟ ପାଇଁ କିଛି କରିବାକୁ ଚାହୁଁଥିଲି। ସେଥିପାଇଁ ରାଜନୈତିକ ପ୍ରକ୍ରିୟାରେ ଜଏନ୍ କରିବାକୁ ବିଜୁ ଜନତା ଦଳକୁ ଆସିଥିଲି। କିନ୍ତୁ ସେତେବେଳେ ମୁଁ ଲୋକସଭା ନିର୍ବାଚନରେ ଲଢ଼ିବି ସେ କଥା ଜାଣିନଥିଲି। ମାର୍ଚ୍ଚ 27 ତାରିଖରେ ମୋତେ ଯେତେବେଳେ ଆଦେଶ ମିଳିଲା ଯେ ଲୋକସଭା ପ୍ରାର୍ଥୀ ହେବା ପାଇଁ କଟକରୁ, ମୁଁ କଟକ ଚଣ୍ଡୀ ମନ୍ଦିରରେ ଥିଲି ସେଦିନ ସନ୍ଧ୍ୟାବେଳେ। ଆଳତି ପୂଜା ସାରି ବାହାରିଲା ବେଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଥିଲେ। ଯଦିଓ ମୋତେ ଆଗରୁ କହିଥିଲେ ଘୋଷଣା କରିବେ, କିନ୍ତୁ ଅଫିସିଆଲ ଘୋଷଣା ହେଇନଥିଲା, ସେତିକିବେଳେ ହେଲା। ତା ପରଠୁ ଏ ଯାତ୍ରା ଆରମ୍ଭ ହେଲା। କିନ୍ତୁ ଯଦି ଆପଣ କହିବେ ରାଷ୍ଟ୍ର ନିର୍ମାଣ ରାଜ୍ୟ ପାଇଁ କରିବା କଥା, ଏଇଟା ସବୁବେଳେ ମୋ ମନରେ ଥିଲା। ନିର୍ବାଚନ ଲଢ଼ିବା କଥାଟା ମୋ ମନରେ କେତେବେଳେ ନଥିଲା। ଏଇଟା ପର୍ଟିକୁଲାରଲି କଟକ ଲୋକସଭା କ୍ଷେତ୍ର ଏଇଟା ବି ନଥିଲା। କିନ୍ତୁ ଏଇଟା ଆସିଲା ପରେ ଯେହେତୁ ସୁଯୋଗ ମିଳିଲା, ମୋତେ ଯଦି କୌଣସି ପ୍ରକାର ନୂଆ ସୁଯୋଗ ମିଳେ ମୋ ପଛକୁ ହଟିଯାଏ ନାହିଁ। ପ୍ରତ୍ୟେକ ମୋ ଜୀବନ କାହାଣୀ ଆପଣ ଦେଖିବେ, ସବୁବେଳେ ମୁଁ ନୂଆ ଅନୁଭୂତି କରି ଆସିଛି। ତେଣୁ ଏଇଟା ଗୋଟେ ନୂଆ ଅନୁଭୂତି ଥିଲା, ସେଥିପାଇଁ ଆସିଗଲି।
ସାର୍, କଟକ ଲୋକସଭା କ୍ଷେତ୍ର ଯଦି କହିବା, ଇଏ ଗୋଟେ ବ୍ୟକ୍ତିଗତ ସ୍ତରରେ ଆପଣଙ୍କର ଇଏ କ୍ଷେତ୍ରରେ ପାଦ ଦେବା ଏବଂ କଟକ ଲୋକସଭା ମିଳିବା ଟିକେ ଆପଣଙ୍କୁ ଅଧିକ ଇଜି ବା ସହଜ ବୋଲି ଆପଣ ଭାବୁଛନ୍ତି କି?
ଏଠି କେଉଁ ନିର୍ବାଚନ ମଣ୍ଡଳୀ ସହଜ ବା କଷ୍ଟ ନୁହେଁ। କଟକ ମିଳିଲା ଯେହେତୁ, ଆପଣମାନେ ସାମ୍ବାଦିକମାନେ ଆଗରୁ ଲେଖୁଥିଲେ ମୁଁ ପୁରୀରେ ଯାଇ ଲଢ଼ିବି, କାହିଁକିନା ପୁରୀ ମୋର ମାନେ ପୈତୃକ ଘର ବୀରପ୍ରତାପପୁରରେ। ତା ଆଗରୁ ଆପଣମାନେ ଲେଖିଥିଲେ ମୁଁ ରାଜ୍ୟସଭା ଯାଉଥିଲି ବୋଲି। ତେଣୁ କିନ୍ତୁ କଟକ ଯେତେବେଳେ ମିଳିଲା, କଟକରେ ଯେହେତୁ ମୁଁ ପଢ଼ିଥିଲି, ବଢ଼ିଥିଲି, ପୁରା ଅଷ୍ଟମ ଶ୍ରେଣୀରୁ ନେଇ ପୋଷ୍ଟ ଗ୍ରାଜୁଏସନ୍ ଯାଏ କଟକରେ ରହିଥିଲି। ଅନେକ ସାଙ୍ଗସାଥି, ପରିବାର ସମସ୍ତେ ଅଛନ୍ତି ଏବଂ କଟକ ଗୋଟେ ଐତିହାସିକ ସହର। ତେଣୁ ଏଇଟା ଗୋଟେ ମୋ ସୌଭାଗ୍ୟ ନିଜର ମନେ କଲି ଯେ ଏଇଟା ଗୋଟେ ମିଳିଲା। ନା, ନିର୍ବାଚନ ସବୁବେଳେ ଅନିଶ୍ଚିତତା ଅଛି। କଟକ ତେଣୁ ସହଜ ବା କଠିନ ମୁଁ ଜାଣେ ନାହିଁ। କିନ୍ତୁ ମୋ ଜୀବନରେ ଗୋଟେ କଥା ଜାଣିଛି ଯେ ଯେଉଁଟା ମୁଁ ନେଲି କରିବାକୁ, ସେଥିରେ ମୋର 100% ଦେବି।
ଆମେ ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ଅଛୁ, ଯାହାକୁ ଉପାନ୍ତ ଅଞ୍ଚଳ ଆଜି ପର୍ଯ୍ୟନ୍ତ କୁହାଯାଉଥିଲା, ଏବେ ଉନ୍ନତ ଅଞ୍ଚଳରେ ପରିଣତ ହେଇଛି। ଇଏ କ୍ଷେତ୍ର ପାଇଁ ଆପଣ ଆପଣଙ୍କ ବିଚାରପତ୍ରରେ କ'ଣ ରଖିଛନ୍ତି ଏବଂ କେମିତି ଦେଖନ୍ତି ଏ କ୍ଷେତ୍ରକୁ, ଏ ଅଞ୍ଚଳକୁ?
ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳ ପାଇଁ ମୁଁ ଅଲଗା ଅଲଗା କଥା ରଖିଛି ମୋ ବିଚାରପତ୍ରରେ, ଯେଉଁଗୁଡ଼ିକ ମୁଁ ଲୋକଙ୍କଠୁ ଶୁଣିଛି ଯେ ଯେଉଁ କାର୍ଯ୍ୟ ସରକାର ବହୁତ କରିଛନ୍ତି ତାକୁ ସମ୍ପୂର୍ଣ୍ଣତାକୁ ଜଲ୍ଦି କିଭଳି ନିଆଯାଇପାରିବ, ସେଇଟା ମୋର ବିଚାର ଅଛି।
ଅନେକ ଜାଗାରେ ଶୁଣୁଛୁ ଆପଣ ଅଟୋ ଉପାଖ୍ୟାନ ଦେଉଛନ୍ତି, ୱାନ୍ ଇଞ୍ଜିନ୍ ଉପାଖ୍ୟାନ। ସାର୍, ଏଇଟି କେମିତି ମନକୁ ଆସିଲା?
ଦେଖନ୍ତୁ, ବିଜେପି ବାରମ୍ବାର କହୁଛି ଯେଭଳି କି ଯୋଡ଼ିଏ ଇଞ୍ଜିନ୍ ପୃଥିବୀର ସବୁଠୁ ଉତ୍କର୍ଷ ସଲ୍ୟୁସନ୍, ଆଉ ଯୋଡ଼େ ଇଞ୍ଜିନ୍ରେ ଦୁନିଆ ବଦଳିଯିବ। ପ୍ରଥମେ ଦେଖନ୍ତୁ, ଉତ୍ପାଦକତା ଦୃଷ୍ଟିରୁ ବିଚାର କଲେ ଆପଣ ଦେଖିବେ, ଯଦି ଗୋଟିଏ ମନୁଷ୍ୟ ଜାଗାରେ ଆମେ ଦୁଇ ଜଣ କାମ କରିବା ଦରକାର ପଡ଼ିବ, ଆମର ଉତ୍ପାଦକତା କମିଲା। ୟା ତ ଆମେ ଦୁଇ ଜଣ କାମ କରି କିଛି ଚମତ୍କାର କରିପାରିବା। ଯଦି ଓଡ଼ିଶାରେ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 24 ବର୍ଷରେ ଗୋଟିଏ ଦିୱାଲିଆ ଇକୋନୋମିକୁ ବଦଳେଇକରି ରେଭିନ୍ୟୁ ସରପ୍ଲସ୍ ଇକୋନୋମି କରିପାରିଛି, ଏବଂ କେବଳ କରିନାହିଁ, ଏ କରିବା ମଧ୍ୟରେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ, ପଇସା କରିବା ସତ୍ତ୍ୱେ ରେଭିନ୍ୟୁ ସରପ୍ଲସ୍ କରିପାରିଛି, ତାହେଲେ ଦୁଇ ଇଞ୍ଜିନ୍ର ଆବଶ୍ୟକତା କ'ଣ?
ଓଡ଼ିଶାରେ ବିଜୁ ଜନତା ଦଳ କେତେ ସିଟ୍ ଦଖଲ କରିବ ବିଧାନସଭାରେ ଏବଂ ଲୋକସଭାରେ?
ମୋର ହିସାବରେ ବିଜୁ ଜନତା ଦଳ 19ରେ ଯେତିକି ସିଟ୍ ପାଇଥିଲା ତାଠୁ କିଛି ବେଶୀ ବା ସେତିକି ସିଟ୍ ପାଇବ। 2019ରେ ଯେତିକି ସିଟ୍ ମିଳିଥିଲା ଲୋକସଭାରେ ସେତିକି ବା ତାଠୁ ବେଶୀ ମିଳିବ ବୋଲି ମୋର ବିଶ୍ୱାସ।
ସେ ତାଙ୍କର ରାଜନୈତିକ ପ୍ରଚାର, ରାଜ୍ୟ ସରକାରଙ୍କର ବିକାଶମୂଳକ କଥାକୁ ପହଞ୍ଚାଇବା ସହିତ ବିକାଶ ସହିତ ବା ବିକାଶକୁ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଏବଂ ଏ ପ୍ରକ୍ରିୟା ତାଙ୍କର ଜାରି ରହିଛି।
ବଡ଼ମା ନରସିଂହପୁର କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।